ଆଉ କଣ ମୁଢି ଗୁଡ?
ନାଇଁ, ଆଉ ଗୁଡ ନାହିଁ।
ଗୁଡ ନାହିଁ। କୁଆଡେ ଆଇଛ ତମେ? କୁଆଡେ ଆଇଛ ତମେ? କୁଆଡେ ଆଇଛ ତମେ? ଆଲୋ, କାହିଁକି ନା ଗାଁ ଠିକଣା ଦବୁ ଆମେ? ଏମିତି ଦେଇଦେ 10 ଲୋକ ଦେଲେ କିଛି ଗୋଟେ ବା କେହି ଦଉନାହାନ୍ତି। ଏମିତି ଆଉଛନ୍ତି, ଖାଲି ଟିପିବାରେ ବ୍ୟସ୍ତ।
ଆମର ଚୁଡ଼ା ସରିଗଲା, ମୁଢି ନିଅନ୍ତୁ।
ଦେଖ ଦେଖ ଲୋ, ସାଇ ମାଇକି କାହିଁକି ତମକୁ ଲଜ୍ଜା ଶରମ ମାଡୁନି ତମକୁ?
ଆପଣ ଆଇଲେ ଆମ ବର୍ଷାରେ ଟିକେ।
କାହିଁକି ଯିବୁ ଆମେ? କାହିଁକି ଯିବୁ ଆମେ? କାହିଁକି ଯିବୁ ଆମେ? କାହିଁକି ଯିବୁ ଆମେ?
ବୋଉ, କଣ କରୁଛ?
ହୁଁ?
କଣ କରୁଛ?
ସେଠି କିଏ କଣ ପକେଇଲା?
ଏଇ ଯୋଉ କୁସୁମ ଫୁଲ ଇଏ ଗୁରା ପଡିଛି। ତମେ ଗୋଡେଇ ଗାଡେଇ କଣ ହେଇଛନ୍ତି?
କୁସୁମ ଫୁଲ କୋଉଠୁ ଆଇଲା?
ତମେ ଗୋଡେଇ ଗାଡେଇ କଣ ହେଇଛ?
ଘୋଡେ ମୋର ଖୁସିରେ ହେଇଛି ମୁଁ। ଘୋଡେଇ କାହିଁ ହୁଅନ୍ତି?
ହଁ, ବୁଝୁଛି ତମକୁ ଥଣ୍ଡା ଜର ହେଇଛି ଯେ।
ଘୋଡେଇ କାହିଁ ଆଉ ବୁଝୁଛୁ, ପୁଣି ପଚାରୁଛୁ କେମିତି?
ଏମିତି ତମେ ବେଡସିଟ୍ ଘୋଡେଇ ହେଇ ପଡିଛ, ଚଦର ନାହିଁ।
କ୍ୟାମେରା ଧରିକି ଦୌଡ଼ି ଆସୁଛୁ ମୋ କତି। ଆଉ ଭଲ ମନ୍ଦ, ବୋଉର କଣ ହେଲା, ଭଲ ମନ୍ଦ ତ ପଚାରୁନୁ। ଏଇ ଯେ ମାଇପ ମାନଙ୍କ କଥା କୁହ, କଣ ହାଲୋ ହାଇ ଡାଲିକି ଶୋଇଲ ନା ନାହିଁ, ପାଟିରେ ତମର ବାଳ ପଶି ଯାଉଛି, କଣ ତମ ଦରକାର ମୁଁ ନେଇକି ଯିବି, ଖାଇଛ ନା ନାହିଁ, ପାଣି ପିଇକିରି ଶୁଅ।
କୋଉଦିନ କିଏ କଣ କହିଥିଲା ତମେ ସେଇଆ ଗଲା ମତେ
ମା ପଛେ ପାଣି ପିଇନୁ, ଔଷଧ ଖାଉନି, ମା କଥା ବୁଝିବା ନାହିଁ, ମାନେ ମାଇପ ମାନଙ୍କ କଥା ଆଦୌ ତମେ ଚିନ୍ତା କଲେ ଆଉ ବାହା ସାରିଲା ଆମ ଯୋଡ଼ା ରଖିବ ତ ଆମ ସେ କଥା ଭଗବାନଙ୍କୁ ଜଣା ହେଲା। ଘର ପଡିକି ତାର 10 ଥର ସେ ଯିବା ଆସିବା କରୁଛି, କହିଲେ କୁସୁମ ଫୁଲ 10 ଥର ଚକଡ଼ି ଚକଡ଼ି ଯାଉଛି।
ଏ କୁସୁମ ଫୁଲ ଇଏ ଗୁରା ପଡିଛି।
ଟହଲ ମାରିବାକୁ ଆଡୁ ପାଖା ମତେ ଜିନିଷ ଭାଙ୍ଗି ରଖିବନି, ଭାଙ୍ଗି ରଖିଲା ସବୁ ଅଳିଆ କରିକି ଫୋପାଡ଼ିବ। ଯେତେ ଭାଙ୍ଗୁଛି ସେତେ ସବୁ ଅଳିଆ କରିକି ଫୋପାଡୁଛି। ପାଳ କଥା ଯୋଉ ଲୋକ ଯୋଉ କଥାବାର୍ତ୍ତା କରୁଛନ୍ତି କହିବା କଥା ନାଇଁ।
ତମେ ସଫା କରିବ ନା ଆମେ କରିବୁ?
କୋଉ ଦିନ ତୁ ପଚାରିଛୁ, ବୋଉ ତମର କଣ ହେଇଛି, ତମ ଦେହରେ ହାତ ମାରିଦିଏ?
ହଉ ବୋଉ, ତମର କଣ ହେଇଛି?
ଏଇ ଲୋକକୁ ଦେଖେଇକିରି, ଲୋକ ଦେଖା ତମେ ଯୋଉ କରୁନ ୟୁଟ୍ୟୁବ, ସେଇ ୟୁଟ୍ୟୁବ ବାଲା ତମକୁ ବାଡେଇବେ ତମକୁ, ହେଲା।
କାହିଁକି?
ଲୋକ ଦେଖା ଯୋଉ କରୁନ ତମେ ୟୁଟ୍ୟୁବ କରୁନ, ଲୋକ ଦେଖେଇକି ବୋଉକୁ ଗେଲେ କଥା।
ମୁଁ ନାଇଁ, ବୋଉ ସତ କଥା କହିଲେ ମୁଁ ପଚାରିନି ତମକୁ ବୋଉ।
ବୋଉ ଭଳିଆ କେହି ନାହାନ୍ତି।
ବହୁତ ସତ କଥା କହିବ ତମେ।
ଆମ ଅମକ ଭଳିଆ କେହି ନାହାନ୍ତି, ଢମ ଭଳିଆ କେହି ନାହାନ୍ତି। ଯୋଉ ବଜାରିକି ତମେ ସବୁ ଚାରିଆଡେ କହୁନ, ଦେଖିଲା ବେଳକୁ କିଛି ନୁହଁ, କିଛି ଫଳ ମିଳୁନି, ଖାଲି କଣ ଲୋକ ହେ।
ଆଜ୍ଞା, ଏଇଠି ଗୋଟେ କଥା ଶୁଣିଥାନ୍ତୁ।
ତମ ପୁଅ ଝିଅ ପୁରା ସଂସ୍କାରୀ। କିନ୍ତୁ ମୋ ପୁଅ ଝିଅ ଏତେ ସଂସ୍କାରୀ ସାରା ଜଗତରେ ଆପଣ ମାନେ ପାଇବେନି, ହେଲା?
ନାଇଁ, ଏଇଠି ଗୋଟେ କଥା ଶୁଣିଥାନ୍ତୁ। ଜଗତରେ? ହଉ, ଠିକ ଅଛି।
ଜଗତରେ କହୁଛି ପାଇବେନି ବା।
ହଁ, ଠିକ ଅଛି। ମୁଁ ଏଇଠି ଗୋଟେ କଥା କହୁଛି।
ଜଗତରେ ପଚାରୁଛୁ ମତେ, କାହିଁକି ତମେ ଘୋରେଇ ହେଇଛ?
ମୁଁ ଏଇଠି ଗୋଟେ କଥା କହୁଛି, ରହିଥାଅ।
ପୁଣି ବା ହାତ କାହିଁ ହଲଉଛୁ?
ମତେ ଟିକେ କଥା କରେଇ ଦିଅ। ଗୋଟେ କଥା ଏଇଠି କହୁଛି, ମା ବାପା ମାନଙ୍କ ପାଇଁ ତମେ ଯେତେ ଯାହା କଲେ ବି ତାଙ୍କ ପାଖରେ ମାନେ ଏତିକି ଟିକେ, ଯେତେ ଯାହା ବି କରିଦିଅ, ହେଲେ ବୋଉଙ୍କ ପାଖରେ ମୁଁ ଯେତେ ଯାହା କଲେ ବି ମମି କହିବେ କିଛି କରିନି ବୋଲି।
ତୁ କଣ କରିବୁ?
ସେଇଟା କରନ୍ତି କ'ଣ ପାଇଁ ଜାଣିଛ? କିନ୍ତୁ ଆକ୍ଚୁଆଲି ସେଇଟା ଭଲ କଥା, ମାନେ ଯାଇକି ପୁଅ ଆଉ କିଛି ଗୋଟେ ଭଲ କାମ କରିବ।
ଏଇ ବୁଝାନା ବୁଝାନା ବୁଝାନା, ଭଲ କାମ କରୁନୁ ନା କଣ କରୁଛୁ? କଣ କରୁଛୁ କହିଲୁ?
ମୁଁ
କିଏ ସେଟା? ନାଇଁ, କେହି ନାହାନ୍ତି।
ରାତିରେ କିଏ କଣ?
ଏ ରାତିରେ କାହିଁ ତୁ ବୋଲି ଶୁଣୁଛୁ ମତେ କହିଲୁ? ଡକାୟତ ମକାୟତ ଯିଏ ନାହିଁ ସେ ଘରେ ପଶି ଯାଉଛନ୍ତି। ହଁ, ଯୋଉ ଖାଇକି ଶୋଉଛୁ ପେଇକିରି କାମ ଧନ୍ଦା ନାହିଁ।
ସେତେବେଳୁ ସେଠି ବାଟରେ ଡାକୁଛି। ଏଟା 741 ତ? 741 ନମ୍ବର ଘର ତ ଏଇଟା?
ହଁ। 741।
କାହିଁ, କଣ ହେଲା? କଣ ହେଲା ବା? ତମେ କାହିଁ ଠିଆ ହେଇଛ ବାହାରେ? ମୁଁ ମନା କରୁନ, ଆମର ଘରେ କେହି ନାହାନ୍ତି।
ମୁଁ କହିଲି ବା।
ମନା କର, କହ ଆମ ଘରେ କେହି ନାହାନ୍ତି।
ନାଇଁ ନାଇଁ, ଆମର ଆସିଛି ଯାହା ନା, ଆପଣ ଏମିତି କହିଲେ କେମିତି ହବ?
କାହିଁକି ଆସୁଛି ଏମିତି? 10 ଥର ଆଉଛନ୍ତି, ଖାଲି ଲେଖିକି ନେଇ ଆଉଛନ୍ତି, ଲେଖିକି ନେଇ ଆଉଛୁ। ଆମର କଣ ଦରକାର ତମେ ଆଇଲ ଘରକୁ?
ଆପଣ ଏତେ ପିକଅପ୍ କାହିଁ ହଉଛନ୍ତି?
ପିକଅପ୍ ଆମେ ହବୁ ହେଇକିରି ଆଇଛୁ, ତମେ ଆଇଲ ଆମ ଦେହ ମୁଣ୍ଡ ଭଲ ନାହିଁ।
ଆମର ଯାହା ଅଛି ଯେମିତି ଯାହା ସିଷ୍ଟମ ନା ଆଉ।
ରାତି ଅଧରେ ମେଘ ଗାଳୁଛି ଆସିକି କହିଲେ,
ଖାଲି ଆପଣ ଖାଲି ଏଇ କଥାବାର୍ତ୍ତା ଆପଣ କରୁଛନ୍ତି, ଆମେ ଯାଇ ସେଠି ଯାହା କରୁ ସେଇଟା ଆପଣ ଦେଖୁନାହାନ୍ତି ବୋଧେ ଆଉ।
କଣ କରୁଛ?
ଆଁ?
କଣ କରୁଛ ବା?
ଆସନ୍ତୁ ଟୋଟାଲି, ଏଇ ଯୋଉ ବର୍ଷାରେ ଆସି ଓଦା ହେଲେ ଆସିଲେ, ମୋ ସହିତ ଆସିଲେ ଚୁଡ଼ା ଗୁଡ ବାଣ୍ଟିଲେ।
କାହିଁକି ଆମେ ଓଦା ହେଇବ ଯାଇଥିଲୁ ବା, ତମର ଆଶ୍ରୟସ୍ଥଳୀକି ଯାଇଥିଲୁ, ଜର ଥଣ୍ଡା ହେଇ ଘରକୁ ଫେରିଲୁ, କିଛି ଦେଲନି, ଆମେ ଆଇଲୁ।
ହଁ, ସେ ଦବାକୁ ଆଇଛୁ ପୁରା ଆଜି।
ତମେ କିଏ ଦବ? ତମେ କୋଉ ଦଳରେ ତମେ ଦବାକୁ ଆଇଛ?
ଆମେ ଦଳ, ଆମେ ସ୍ୱାଧୀନ ଦଳ।
ଆଁ, ସ୍ୱାଧୀନ?
ହଁ, ଏତେ ଟେମ୍ପର କରୁଛ, ଆମେ ପଳେଇବୁ ମ।
ଏ, ପଳଉନା, ଆମର କିଏ ଗଲା? ଆମ ଘର ଖାଇବାକୁ ନାହିଁ।
ଆସ ଆସ, ନା କୁହ।
ଆମ ନା ଗାଁ ନାହିଁ ଆମର। ତୁ କାହିଁ ଇଏ କରୁଛୁ? ପଳେଇଆ, ଆମର କେହି ନାହାନ୍ତି ଘରେ।
ଇଏ ବାପା, ଇଏ ବୁଝଉନୁ ଟିକେ ନା, ଆଉ କଣ ଇଏ କିଏ ହେବେ?
ହାଁ?
ମୁଁ ତା ଭାଉଜ।
ସିଏ ଆମର ବଡ ବୋଉ ହେବେ।
ଆଉ ବଡ ବୋଉ ବୁଝଉନୁ।
କାହିଁ କହୁଛୁ ମ? କାହିଁ ଏତେ ଚିହ୍ନା ପରିଚୟ ଦଉଛୁ? କଣ ଦରକାର?
ହଁ, ନଖିଆ, ଆମେ ଯାଉଛୁ ଏଇଠି ଗୋଟେ କରିଦେଇକିରି। ହଁ।
ହଁ, ତମ ନଖିଆ ନ ଡାକୁଛନ୍ତି, ଯାଅ।
ତମେ ସେପଟେ କରିଦେଇ ଆସ।
ଯାଅ, ଆପଣ ଆପଣ କାମ କରନ୍ତୁ।
ଏମାନେ ହେଲେ ବହୁତ ଚାଲାକ। କାହିଁକି କହିଲ?
ନାଇଁ ନାଇଁ, ଶୁଣନ୍ତୁ। ଆପଣ ନାଇଁ ନାଇଁ ନାଇଁ, ସେଇଟା ଭୁଲ କଥା, ଏଇଟା ଭୁଲ କଥା।
ମାନେ ପଇସା ଏମାନେ ଏମିତି ପଇସା ପାଇବ ନା।
ଆପଣ ନାଁ ଗାଁ ଠିକଣା କୁହନ୍ତୁ। ମାନେ ଆମ ପକ୍ଷେ ଯାହା ହେଇପାରିବ ସେଇଟା ଆମେ କରିବୁ।
ଆଲୋ, କାହିଁକି ନା ଗାଁ ଠିକଣା ଦବୁ ଆମେ? ଏମିତି ଦେଇଦେ 10 ଲୋକ ଦେଲେ କିଛି ଗୋଟେ ବା କେହି ଦଉନାହାନ୍ତି। ଏମିତି ଆଉଛନ୍ତି, ଖାଲି ଟିପିବାରେ ବ୍ୟସ୍ତ।
ଟିପିବାରେ ବ୍ୟସ୍ତ।
ଶୁଣନ୍ତୁ, ଯେତିକି ଲୋକ ଅଛନ୍ତି, ଯିଏ ଟିପା ଟିପି କରନ୍ତୁ ନା, ଆମେ ଟିପିଲେ ଆମେ ଦବୁ।
ପେଟରେ ଛୁଆ ଅଛି, ତାକୁ ଟିପିକିରି ନଉଛ, କିଛି ଦଉନ। ରୋଗ ବ୍ୟାଧି ଆମେ ଘରେ ବସିଲୁ।
ହଁ ଯେ ରାଗ ମୁଁ ଜାଣିପାରୁଛି ଯେ ଆଜିକା
ଖାଲି ପ୍ରଚାର କରିଦଉଛ, ଆସ ଆସ, ବିପଦ ଅମକ ଢମକ, ବାତ୍ୟା ସ୍ଥଳୀକି ପଳେଇ ଆସ। ବାତ୍ୟା ସ୍ଥଳୀକି ଗଲୁ ଯେ ସ୍ଥଳ ନାହିଁ ନା ଫଳ ନାହିଁ ନା କିଛି ନାହିଁ, ମୋ ମୁଣ୍ଡ ଖରାପ।
ହଁ, ଯେ ରାଗ ଶାନ୍ତ କରନ୍ତୁ। ଏ ବାପା, ଯାଉନ ଟିକେ ବଡ ବୁଝଉନି ଯା।
ମୁଁ କଣ ବୁଝେଇବି? ଘର ମୁରବି ସିଏ, ମୁଁ ବୁଝେଇବି କଣ?
ଆରେ ଯାହା ମୋର ଅଛି ଡ୍ୟୁଟିଟା ମୁଁ କରିଦେଇକି ଯିବି ନା। ମୋର ବି ପିଲା ଛୁଆ ଅଛନ୍ତି, ମୁଁ ଭାଇ ଛାଡିକିରି ଡ୍ୟୁଟି କରୁଛି।
କଣ ମିଳିବ କିଛି?
ହଁ, ଆସିଛି ବା, ଜିନିଷ ଆଇଛି। ନା, ଗାଁ ଠିକଣା କହିଲେ, କେତେ ପିଲା, କେତେ କଣ, କେତେ ବୟସ ତାଙ୍କର, ସେ ଜିନିଷ କହିବେ ନା ଆଉ।
ନା, ଗାଁ ଠିକଣା ମୁଁ ତାହେଲେ କହିଦଉଛି।
ନାଇଁ, ଆପଣଙ୍କ ମାଆକୁ ଡାକନ୍ତୁ, ଆପଣ କଣ କହିବେ?
କେହି ନାହାନ୍ତି, ମା ନାହିଁ ତାର। ଯା।
ଆଉ ବଡ ମାଆକୁ ଡାକନ୍ତୁ।
ନାଇଁ ବା। ଗୋଟେ ଲୋକ, ବୟସ୍କ ଲୋକକୁ ନେଇକି ଯାଇଥିଲୁ, ଡାକିବୁ କି ନା ଟିପି କେତେ ଲୋକ ଦଳ ଆଇଲେ କହିଲ? ଆଁ, ଟିପିକି ନେଇଗଲେ, କିଛି ନାହିଁ। ବିସ୍କୁଟ ଭଲା ଗୋଟେ 5 ଟଙ୍କିଆ ଦେଇଥାନ୍ତେ।
ସେଇଟା ଆପଣ ମତେ କାହିଁ କହୁଛନ୍ତି?
ପାଣି ବୋତଲ
କହିବା କଥା ଆପଣ ସେପଟେ କମ୍ପ୍ଲେନ କରୁନାହାନ୍ତି।
ପାଣି ନାହିଁ, ଲୁଣି ପାଣି ପିଇକିରି ବଞ୍ଚିକିରି ଆଇଲୁ। ତମେ କଣ ଆଉଛ, କାହିଁକି ଆଉଛ ଟିପିବା ପାଇଁ ରାତି ଅଧରେ?
ଆପଣ କମ୍ପ୍ଲେନଟା ସେଠି ଯାହା ଯୋଉଠି ଆଇଥିଲା, ମୁଁ ବା ଦବାକୁ ଆସିଛି ଆପଣଙ୍କୁ।
ଆପଣ
ଏ ବ୍ୟାଗ ଧରିଛି କଣ ପାଇଁ? ଦବାକୁ ଆସିଛି ପୁରା।
କଣ ଦବ କହିଲ? କଣ ଦବ?
କଣ ଦେବେ? ନା, ଗାଁ ଠିକଣା କୁହନ୍ତୁ, ତାପରେ ଦେବି ନା।
ନା, ଗାଁ ଲେଖ।
କହିବନି ଆଉ ତମେ ଏମିତି ହେଲେ କେମିତି ହବ? ନା, ଆମର ବି, ଆମେ ବି ଆମ ପିଲା ଛୁଆକୁ ଆଜ୍ଞା ଛାଡିକିରି ଆସିକିରି ଡ୍ୟୁଟି କରୁଛୁ।
ଆମେ ଏମିତି ସବୁ ଲେଖିକିରି ନେଲେନି, ତଳମଳ ବାନ୍ଧିକିରି ଖାଲି ନା ଗାଁ, ରାତି ଅଧା ଦିନ ନାହିଁ ସବୁବେଳେ।
ସମସ୍ତେ ସମସ୍ତଙ୍କୁ ଟିକେ କୋଅପରେଟ କଲେ ହବ।
କୋଅପରେଟ କଣ କରି କପରେଟ ମାରିବୁ ବା କପରେଟର।
କୋଅପରେଟ କଲେ ହିଁ ହବ।
ଆମେ କପରେଟର କରିପାରିବୁନୁ, ହେଲା ଲେଖ।
କର୍ପୋରେଟର କଣ? କର୍ପୋରେଟର ସେଟା ଅଛି ଭୁବନେଶ୍ୱର ମହାନିଗମରେ।
ହଁ, ତମେ କୋଉ କପରେଟର?
ଆମେ ସ୍ୱାଧୀନ, ଆମେ କୋଉ ଦଳର ନୁହେଁ।
ସ୍ୱାଧୀନ କଣ?
ଆମର ସ୍ୱ ଇଚ୍ଛାରେ ଆମେ ଯେତିକି ହଉଛି ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ।
ସିଏ ଏଇଠି ଦେବେ ବୋଉ, ଶୁଣ, ସିଏ ଏଇଠି ଏମିତି ଦେବେ, କିଛିଟା ଜିନିଷ ଦେବେ, 10ଟା ଜିନିଷ ପକେଇ ଗଭର୍ଣ୍ଣମେଣ୍ଟକୁ ଦେଖେଇକି ସେଠୁ ପଇସା ନେବେ।
ନାଇଁ, ସେ ଯୋଉ ଜିନିଷ ଗୁଡା, ଏଇ ସବୁ ଜିନିଷ ତମ ମାଲିକ କିଏ କଣ ହେଇଥିବ ସେ ବିଷୟରେ ତ ଆମେ ଜାଣିନୁ।
ହଁ, ଠିକ ଅଛି, ରହିଥା, ସେ
କିନ୍ତୁ ଆମ ମାଲିକ ଯାହା କହିଛି ଆମେ ସେଇଟା କରିବାକୁ ବାଧ୍ୟ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆମେ ଦଉଛୁ, ଲେଖା ଦଉଛୁ, ଲେଖ।
ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଶଶିବାଳା।
ନଳା।
ଶଶିବାଳା ଖାଲି ଲେଖ।
ଆଜ୍ଞା, ତାପରେ ଆପଣଙ୍କ ସ୍ୱାମୀ ଅଛନ୍ତି?
ସ୍ୱାମୀ ଗଦା ଯୋଉଟା ବୁଲାନ୍ତି, ଭୀମ।
ଭୀମ।
ଗଦାଧର।
ଗଦାଧର।
ମୋ ସ୍ୱାମୀ ଭୀମ ନୁହଁ, ମୋ ସ୍ୱାମୀ ଛେଳି। ଲେଖ ଗଦାଧର।
ଗଦାଧର।
ହଁ।
ଟାଇଟଲ କିଛି ନାହିଁ?
ଟାଇଟଲ ଆମର ପଡୁନି। କେତେ ଟାଇଟଲ ଦବୁ?
କଣ କେତେ? ଆପଣ ସେଇଟାକୁ ଦେଇଥିଲେ ନା, ଆପଣ ମତେ ଦଉନାହାନ୍ତି, ମୁଁ ଦେଖିଲି।
ଦେଖୁନ। ପ୍ରଧାନ।
ପ୍ରଧାନ।
ହଁ।
ଆଧାର କାର୍ଡରେ ସେଇ ନାଁଟି, ସେଇ ଟାଇଟଲଟି?
ହଁ। ହଁ।
ପ୍ରଧାନ।
ଆଉ ଆମେ ନାମ ଚେଞ୍ଜ କରି କହୁଛୁ ନା କଣ ଆମେ?
ଆପଣଙ୍କର କେତେ ପିଲାପିଲି ଅଛନ୍ତି ନା ନାହାନ୍ତି?
ପିଲା ପରି ମୋର 11ଟି।
11ଟା?
ହଁ।
ଜଣା ଯାଉନି।
ଆଉ କଣ ଆସୁନ, ମୋ ପାଟି ତ ଅଖାଡୁଆ ଆଉ।
ନାଇଁ, ଟିକେ ଜଣା ଯାଉନ ତ।
ଜଣା କଣ?
ଆଚ୍ଛା, 11ଟା ପିଲାପିଲି ଅଛନ୍ତି ତ?
ଅଛନ୍ତି, ସବୁ ଜିଅନ୍ତା।
ଡାକିଲେ ଟିକେ ତାଙ୍କୁ ଦେଖିବା।
ଏଠି ନାହିଁ, ସବୁ ଶୋଇଲେଣି।
ଆଚ୍ଛା, ହଉ, 11ଟା ପିଲା ନାଁ ନାଇଁ, ସେମିତି ଆମେ ଅଧରା ଅଧ
ଘରେ ଏଇଖା ଘରେ ପଶି ଦେଖିବେ ନା କଣ?
ନାଇଁ ବା, ଗୋଟା ଠିଆ ହେଇଛି ଆପଣଙ୍କ ଆଗରେ।
ଅଭଦ୍ରାମି କାମ କରିବୁନି। ଏ କି ଆପଣଙ୍କ ପୁଅ?
ନା।
ଆଉ?
ସିଏ ମୋ ପୁତୁରା।
ଆଚ୍ଛା, ହଉ।
ଆମେ ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ହଉ, ଠିକ ଅଛି। 11ଟା ପିଲାଙ୍କର 11ଟା, ଆପଣ ହେଲେ କିଏ? ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ?
ହଁ।
କେତେ ଜଣ ହେଲେ? 13 ଜଣ?
ହଁ।
13 ଜଣ ତ?
ହଁ।
ଆଚ୍ଛା, ହଉ।
ମତେ କାହିଁ ବେଗରେ 13 ଜଣ ପାଇଁ ଖାଦ୍ୟ ଲାଗୁନି।
ୱାର୍ଡ ନମ୍ବର କେତେ ଏଇଟା ଆମର?
ଏଇଟା ହଉଛି 25 ନମ୍ବର।
25 ନମ୍ବର ୱାର୍ଡର।
ଏଇଟା ହଉଛି 135 ନମ୍ବର କ୍ୱାର୍ଟର।
135 କ୍ୱାର୍ଟର ତ?
ହଁ।
ହଉ, ଠିକ ଅଛି।
ଆଉ କଣ ପଚାରୁନ?
ନାଇଁ, ଆଉ କିଛି ପଚରା ପଚରି ନାହିଁ, ଲେଖା ହେଇଗଲା।
ମୋ ପିଲାଙ୍କ ନାଁ ନଉନ।
ନା, ପିଲାଙ୍କ ନାଁ।
ପିଲାଙ୍କ ନାଁ ଟିପୁନା।
ଆଉ ଦିଅ, କହୁନାହାନ୍ତି, କୁହନ୍ତୁ। ଆପଣ ତ ଏତେ ମାତ୍ରାରେ ଟେମ୍ପରେଚର ହେଇକିରି ଅଛନ୍ତି ନା, ହାତ ମାରି ହଉନି। କୁହନ୍ତୁ, ନା କୁହନ୍ତୁ।
ଆ ନାଁ ହଉଛି ମୂଷା।
ମୂଷା, ମୂଷା, ମୂଷା ନାଁ କୋଉଠି ଅଛି?
ମୂଷା ପ୍ରଧାନ ଦେଖ।
ମୂଷା ନା, ସେମିତି ଆମେ ଏମିତି ମଜା କରୁଛନ୍ତି। ଆମେ ଆସିଛୁ ଜିନିଷ ଦବାକୁ, ଆପଣ ଆମ ସହିତ ମଜା କଲେ କେମିତି ହବ?
ମୋ ଶାଶୁ ପୁରା ଦେଇଥିଲେ ତା ନା ମୂଷା।
ସେଇଟା ଆପଣଙ୍କର ଗେହ୍ଲେରେ ଦେଇଥିବେ ନା?
ଲେଖ, ଆ ନାଁ ହଉଛି।
ନାଇଁ, ଆଉ କିଛି ନାହିଁ। ଆପଣଙ୍କର 13 ଜଣ ରହିଲା, ମୁଁ 13 ଜଣଙ୍କର ଜାଗା ଆଣିକି ଆସନ୍ତୁ।
କୋଉ କୋଉ ଜାଗା ନବୁ?
କୋଉ କୋଉ ଜାଗା ନେବେ?
ମାନେ କଣଟା ଦବୁ, କୋଉ ଜାଗା ନବୁ? କଣଟା ଥାଳି ନବୁ ନା ଗାଙ୍ଗୁଲା ନବୁ?
କି ଆଶ୍ଚର୍ଯ୍ୟ କଥା।
ଆରେ ସାର୍, ଆମେ ସମସ୍ତେ ଆମକୁ ଠକି ଠାକି ଗଲେ।
କଂସା ଆଣିକି ଆସନ୍ତୁ। ଯିଏ ଠକିଲେ, ଆମେ କାହିଁ ଠକିବୁ ମ?
ସେଇ କଥା।
ଆମେ ଠକିବୁନି ବୋଲି ଆସିଛୁ, ଆପଣ ତ ସେଇଟା ଇଏ କରୁନାହାନ୍ତି, ଆମେ କଣ କରିବୁ?
ନଦେଲେ ଆଜି ତାରି ମୁଁ ତାକୁ ଫୋପାଡ଼ିବି ଆଜି। ରଙ୍ଗ ଶୁଣିଲାନି, ରାତି ଅଧେ ଆସିକି ନାଟ କରୁଛନ୍ତି, ଦେଖା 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 ଦେଖା, କେତେ ଛୁଆ ପିଲା, କେତେଟା ତମର ସ୍ୱାମୀ, କେତେଟା ତମର ସ୍ତ୍ରୀ, କେତେଟା ତମର ମାଇପ, ଖାଲି ଏଇ କଥା ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲେଣି।
ଏଠି ଅରୁଆ ଅନ୍ନ ଡାଲମା ମୁଁ ଦେବି ନା କଣ? ଆପଣ ଆଣିଛନ୍ତି?
କୋଉ କୋଉ
ଥୋଇବା ଦରକାର ନାହିଁ, ଆମର ଚୁଡ଼ା ସରିଗଲା, ମୁଢି ନିଅନ୍ତୁ।
ଦେଖ ଦେଖ ସାଇ ମାଇପେ କଣ ହଉଛି ଏଇ ଯୋଉ।
ଏଇଟା ଆପଣ ଦେଇଛି, 11 ଜଣଙ୍କ ପାଇଁ ଦେଇଛି ଗୋଟେ ମୁଢି ଆଉ ଗୋଟେ ବିସ୍କିଟ ଗୋଟେ।
11 କେମିତି ଆମର ହେଲେ?
13 ଜଣଙ୍କ ପାଇଁ ଦେଇଛି।
ହଁ, 13 ଜଣ ପାଇଁ ଏ ମୁଢି।
13 ଜଣ ଖାଇବେ ଏଇ ମୁଢି ଗୋଟେ ପ୍ୟାକେଟ?
ଏ ମୁଢି।
ଆଉ ତାହେଲେ ନ ଦବା ଅପେକ୍ଷା ଆହୁରି ଭଲ।
ବାପା ଡାକିଲୁ ବାପା ରୁହ, ମୁଁ ଡାକେ।
ହର୍ଲିକ୍ସ ଗୋଟେ ନିଅନ୍ତୁ।
ଆଇଲା, ଶୁଣୁଛ? ଆଇଲ।
ଆରେ, ଯେତିକି ଯାହା ଆମର ଅଛି ନା, ଆପଣ କହିଲେ କେମିତି ହବ?
ଭିକାରୀ ଆମେ ନା କଣ? ଏ ବାବୁ, ଆମେ ଭିକାରୀ?
ରିଲିଫ ଦଉଛନ୍ତି ଦେଖ, ଆମେ 13 ଜଣ।
ଗୋଟାଏ ମୁଢି 13 ଜଣଙ୍କ ପାଇଁ ଦେଇଛନ୍ତି, ଗୋଟାଏ ମୁଢି, ଗୋଟାଏ ବିସ୍କୁଟ, ଗୋଟାଏ ହର୍ଲିକ୍ସ।
ତାଟିଆ ଗୋଟେ ଆଣନ୍ତୁ, ଗୁଡ ଟିକେ ଦେଇ ଦଉଛି।
5 ଟଙ୍କା ହର୍ଲିକ୍ସ।
ଗୁଡ।
ଗୁଡ ଟିକେ ଦେଇ ଦଉଛି।
ଗୁଡ ଗୋଟେ ଡବା ଧରି ଆସି ତ ଚେନ୍ନାଇ ଚେନ୍ନାଇ ଦଉଛନ୍ତି।
ଆମର ଯେତିକି ଯାହା ବଜେଟ ନା, ଆମେ କଣ କରିବା? ଆମେ ଆଜ୍ଞା ଦେଖନ୍ତୁ, ଏଠି ଗୁଡ ଟିକେ ଦେଇ ଦଉଛି, ଆପଣ ସେଇ ଜିନିଷଟାକୁ ଖାଇଦେବେ, ହେଲା କି?
କଣ ପାଇଁ ଗୁଡ ଅଛି ଆଉ ଇଏ କଣ ତ କୋଉ
13 ଜଣଙ୍କ ପାଇଁ ଗୁଡ। ବାପା, ବାପା, 13 ଜଣଙ୍କ ପାଇଁ ଗୁଡ। କଣ ଏଇ ବାପା କହୁଛନ୍ତି କଣ ଗୁଡାକୁ ଦାନ୍ତ ଘଷିବୁ?
ଏଇଟା ଆପଣ ଦିଆହେଲା, 13 ଜଣଙ୍କୁ ଦିଆହେଲା, ହେଲା କି?
ନାଇଁ, ଆପଣ ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
ଦେଖ।
ଆପଣଙ୍କୁ ଖରାପ ଲାଗୁନି କି ଆପଣଙ୍କ ଟିମ୍ କି ଖରାପ ଲାଗୁନି?
ଆଜ୍ଞା ବର୍ତ୍ତମାନ ଅଛି ଏଠି ଆମର 50 ଜଣଙ୍କର ଏଇ ଭିତରେ ଦେଖନ୍ତୁ ଆହୁରି list ଅଛି।
ଦେଖ ବା। ଗୁଡ ଦେଖ, ଆମେ 13 ଜଣ ଖାଇବୁ।
ଆହୁରି 50 ଜଣ ଆ ଭିତରେ ଖାଇବେ। ମୁଁ ଆପଣଙ୍କୁ ଦିଏ କଣ, ଆପଣଙ୍କୁ ଆପଣଙ୍କ ଭିଡିଓ ମୁଁ ସବୁବେଳେ ଦେଖେ।
ଗୁଡ।
ବିସ୍କୁଟ, ହର୍ଲିକ୍ସ, ମୁଢି ଗୋଟେ ପ୍ୟାକେଟ।
ଆପଣଙ୍କ ଭିଡିଓ ମୁଁ ସବୁବେଳେ ଦେଖେ ବୋଲି ଆପଣଙ୍କୁ ଗୋଟେ ପ୍ୟାକେଟ ଦେଇଛି, ମୁଁ ମୁଢି ଦେଇଛି।
ଆଉ କେତେ ମୁଢି ଦେଇଥାନ୍ତ?
ହାଫ ଦିଆ ହେଇଥାନ୍ତା, ଆଉ କଣ ହାଫ ଦେଇଥାନ୍ତା? ଆଉ ଏଇ ଟ୍ୟାପରେ ଧୋଇ ପାଣି ଧୋଇ ପାରିବେ ତ?
ତମେ କୋଉ ଜାତି ଟ୍ୟାପରେ ହାତ ଦଉଛ?
ପାଣିରେ ପୁରା ସବୁ ଶୁଦ୍ଧ ହେଇଯାନ୍ତି ମା, କିଛି ବୁଝିପାରୁନି।
ନା। ତମେ ରାତିରେ ଆସି ହଇରାଣ କରିଛ। ଦେଖ ବା, ଗୁଡକୁ ଦେଖ, ବିସ୍କୁଟ, ହର୍ଲିକ୍ସ, ଆକୁ କାହିଁ ଦେଉଛ ସବୁ? କଣ କରିବୁ ଆମେ ଆକୁ?
ଖାଇବା ପାଇଁ ଦିଆହେଇଛି।
ନା, ଇଏ କଣ ଖାଇବୁ ନା ଚା ଚୁଚୁଇବାକୁ ସବୁ?
ଆମକୁ ଯେତିକି ଆଜ୍ଞା ଦିଆହେଇଛି, ଆମେ ସେଇ ଜିନିଷଟା କରିବୁ। ଆମକୁ ଏତେ କଥା କହିଲେ ଆମେ କଣ ଏଠି କିଛି କହିବି ପାରିବୁନି।
ନା, ନ କହିଲେ ଆମକୁ ଡାକୁଛ କାହିଁକି?
ଆଚ୍ଛା, ଏଇ 15 ଜଣ ଯୋଉ କହିଛନ୍ତି, ଯୋଉ 15 ଜଣ ସେ ତ କିଛି ଦେଇନାହାନ୍ତି। ଆମେ ତ କିଛି ହେଲା ଦେଲୁ ନା ନାଇଁ?
ହଁ।
ଆମେ ତ କିଛି ଗୋଟେ ଦେଲୁ ନା ନାଇଁ?
ଏଇଆକୁ ଦଉଛ କାହିଁକି?
କୋଉଟା?
ଆମକୁ ମାଗୁଛୁ?
ମା, ନା ନା ନା, ଆପଣଙ୍କର କଣ ହେଇଗଲେ ଆମ ପାଖରେ ଲିଷ୍ଟ ରହିଲା ନା।
ଆମେ ଭିକ ମାଗୁଛୁ? ନା, କାଳୀ ପୂଜା ଭୋଗ ଦଉଛ?
କାଳୀ
କାଳୀ ପୂଜା ଭୋଗ ଦଉଛ ଆମକୁ?
ସେୟା ଭାବି ନିଅନ୍ତୁ, ଆଉ କଣ କରିବା?
କାହିଁକି ଭାବିବୁ ଆମେ? କାଳୀ ପୂଜା ତ ଆମେ ଭୋଗ ପାଇବୁ ନା? ଆମ ଘରେ ଭୋଗ କେହି ଦେବେନି? ତମେ ବାତ୍ୟା ସ୍ଥଳୀ ଡାକି ନେଲା, କିଛି ଦେଲନି। ଧିଅ ମୁଣ୍ଡ ଖରାପ ହେଲା, ଆମେ ସେ ଘରେ ପଶିଲୁ। ଗୋଟେ ନେଇଥିଲୁ ବୟସ୍କ ଲୋକକୁ, ତେଣେ ବୁଲେଇଲୁ କ୍ୟାମେରା ବୁଲା, ସମସ୍ତେ ତାକୁ ଜାଣନ୍ତୁ। ଦେଖ, ଗୋଟେ ମୋ ସ୍ୱାମୀ କୋଉ ଭଳିଆ ଲୋକ, ନେଇକିରି ବସି ବସି ମୁଢି ଦେଲେ। ହଁ, ତମେ ଆଣୁଛ ରାତି ଅଧେ ଆଣୁଛ, ଖାଲି ଲିଷ୍ଟ କରି ନେଇଗଲ 12 13 ଜଣଙ୍କର, ଦେଖିଲା ଦଉଛ ଏ ଗୁଡ଼ ମଣିଷ ଖାଆନ୍ତି?
ଏଇଟା ଉପର ଘରେ ଆପଣଙ୍କର ଅଛନ୍ତି କି?
କେହି ନାହାନ୍ତି ଉପରେ, ବାଡେଇବେ ତମକୁ।
ଏଇଟା ଭଲ କଥା, ଆମେ ଦେଲେ ଆପଣଙ୍କର କଣ ମୁହଁରେ ଲାଗିଗଲା ନା କଣ, ମୁଁ ଜାଣିପାରୁନି।
କଣ ଦେଲା ଆମକୁ?
ଆଉ?
କଣ ତ ଫୋପାଡ଼ିବି ଗିନା ତାଟିଆ ଏଇଟା ହେଲା।
ଗିନା ଫୋପାଡୁନାହାନ୍ତି, କିଏ କଣ କରିବ? ଆପଣ ଫୋପାଡ଼ନ୍ତୁ।
ଆ? କୁଆଡେ ଆଇଛ କୁଆଡେ ତମେ? କାହିଁ ଆଇଛ ଆମ ଘରକୁ? କାହିଁ ଆଇଛ?
ବାବା ଦୁଆର ମୁହଁକୁ ଆସିକି କବାଟ ବାଡେଇକି ଦଉଛୁ, ତା ଦେହରେ ଆପଣ ଆଡୁ ସାଡୁ କଥା
ତମକୁ କିଏ କଲା କବାଟ ବାଡେଇବା ପାଇଁ? କିଏ କଲା କବାଟ ବାଡେଇବା ପାଇଁ ବା?
ଆମର ଯାହା ଉପରୁ ଲେଖା ଆସିଛି ନା।
ଦବ ଦବ, ନ ଦବ ନାହିଁ, ମନା କରିଦବ। ଦଉଛ କାହିଁକି ନା ପକଉଛ କାହିଁକି? ତମକୁ ଲଜ୍ଜା ଶରମ ମାଡୁନି ତମକୁ?
ଆପଣ ଆଇଲେ ଆମ ବର୍ଷାରେ ଟିକେ।
କାହିଁକି ଯିବୁ ଆମେ? କାହିଁକି ଯିବୁ ଆମେ? କାହିଁକି ଯିବୁ ଆମେ? କାହିଁକି ଯିବୁ ଆମେ? ବଦମାସି ଲୋକ ଘରେ ପଶିକିରି ଗଲା ଗ୍ରିଲ ବାଡେଇ ଆଉଛନ୍ତି। କେତେ ଜଣ ଲିଷ୍ଟ କରି ଖାତା କଲମ ଧରିକିରି ପଳେଇ ଆଉଛନ୍ତି। ଆମକୁ ଶୁଆଇ ବସେଇ ଦଉନାହାନ୍ତି। ନେଇଗଲେ ଆସ୍ତା ସ୍ଥଳୀକି ଆସ ଦବୁ, ପ୍ରଚାର କଲେ, ସବୁ କଲେ, କିଛି ନାହିଁ। ଚୁଡ଼ା ବଦଳରେ ମୁଢି ପ୍ୟାକେଟ ଟିକେ, ଗୁଡ ଦଉଛନ୍ତି ଟିକେ ନାଗରୁ ଗୁଡ।
ଆଉ ତାହେଲେ ଆଉ ଗୋଟେ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ମାଗିବାକୁ ଯାଉଛୁ। ଦେଖ, ମାଡ଼ ଖାଇଲେ ହେଲେ ପୁଣି ଗୋଟେ
ଫେର ଗୋଟେ ପ୍ୟାକେଟ ମୁଢି।
ଆଉ ଗୋଟେ ମୁଢି ନିଅନ୍ତୁ।
ହଉ, ନେଇ ଆସ, ନେଇ ଆସ, ଫେର ସଦ ନେଇ ଆସି ସଦ ଫେର।
ଆଉ ଗୋଟେ ନିଅନ୍ତୁ, ଆଉ ଗୋଟେ ମୁଢି ନିଅନ୍ତୁ।
ଆଉ ଗୋଟେ କଂସା ଫୋପାଡ଼ା ତାଙ୍କ ଉପରକୁ।
ଆଉ କଣ ମୁଢି ଗୁଡ?
ନାଇଁ, ଆଉ ଗୁଡ ନାହିଁ।
ଗୁଡ ନାହିଁ। କୁଆଡେ ଆଇଛ ତମେ? କୁଆଡେ ଆଇଛ ତମେ? କୁଆଡେ ଆଇଛ ତମେ? କୁଆଡେ ଆଇଛ ତମେ? କୁଆଡେ ଆଇଛ? ଏମିତି ବାଡ଼େଇବି।
ଟୋଟାଲି ଯୋଉ ଜନଗଣନା ଟୋଟାଲି ଆଉ ହବନି ତମର, ହେଲା? ଆଉ କେବେ ହବନି। ଆଧାର କାର୍ଡ ବି ବନ୍ଦ ତମର, ସବୁ ବନ୍ଦ।
ତମେ କିଏ ଆଧାର କାର୍ଡ ବନ୍ଦ କରେ? ସରକାର ବନ୍ଦ କରେ, ତମେ କିଏ ସେ?
ଆଁ?
ତମକୁ କିଏ ଚିହ୍ନେ ଜାଣି?
ଆମେ କିଏ ସେ?
କିଏ ଜାଣିବା?
ଆମେ କିଏ ସେ ଜାଣିନ?
ନା।
ରାତି ଅଧରେ ଆସିକିରି ବା ଜିନିଷ ଦେଇକିରି ଗଲୁ।
କାହିଁକି ଆଉଛ?
ଆମେ ସିଏ।
କାହିଁକି? କଣ?
ସିଏ ସେ ଆମେ।
ସିଏ ସେ? କୋଉ ସିଏ ସେ? ଆମେ ତମକୁ କୁକୁର ଗୋଡେଇ ଖାଉନୁ ତମକୁ?
କାଇଁ ଖାଇବ?
ଆଁ?
କୁକୁରକୁ ଡେଲି ବିସ୍କୁଟ ଦିଆହଉଛି, ସେ ଖାଇବ କାହିଁକି?
ଏ ବହକାଲିଆ ଲୋକ ଗୁରା ସବୁ।
ଇଏ କୁକୁର ବିସ୍କୁଟ ଆଣିଥିଲେ କି?
ଏ ବାବୁ, ଆପଣ ମାକୁ ତ ଆପଣ ବୁଝଉନାହାନ୍ତି, ଖାଲି ସେଇଠି ଠିଆ ହେଇଥାନ୍ତି।
କାହିଁକି ବୁଝେଇବେ? କାହିଁକି ତମେ ଆଉଛ କାହିଁକି?
ନା, ଧର ମୁଁ ଯାଉଛି, ବସା ଫୋପାଡ଼ିବ।
କୁଆଡେ ଆଉଛ କାହିଁକି? କୁଆଡେ ଆଉଛ କାହିଁକି? ତମକୁ କିଏ ସେଟା କିଏ ଯାଉଛି?
ବସା ଫୋପାଡ଼ିବ।
ଆଁ, ତମକୁ କିଏ ସେଟା କିଏ ଯାଉଛି?
ଟୋଟାଲି ଆଉ ରାଗ ଶାନ୍ତ କରିଦେଇକି ମୁଁ ଟୋଟାଲି ବସ୍ତା ଧର, ମୁଁ ଯାଉଛି, ନିଅ।
ବସ୍ତାରେ କଣ ଅଛି?
ସବୁ ଆଧରେ ଅଛି। ସବୁ ଯାକ ତମର।
କଣ ଅଛି ମତେ କହିଲ?
ମୋର ଗଲା, ମୁଁ କହିବି ମୋର ସେଠି ଭାସିଗଲା।
ଓ ଭାଇ, ଛଡା ଗୁଡ ଆଉ ପ୍ୟାକେଟ ମୁଢି ଅଛି।
ହେଲା।
କାଗଜ ଗଲା, ମୁଁ ନେଇ କଣ କରିବି?
ନା, କାଗଜ ଗୋଳଟା ଦିଅ, ମୋର ଦିଅ।
ହଁ? ଏଇ ମହମବତୀ ରଖିଛି, ଦଉନାହାନ୍ତି। ଦେଖ।
କ୍ୟାଣ୍ଡେଲ ଦେଲା ଆଗରୁ ମତେ କଂସା ଫୋପାଡ଼ିକି
ମହମବତୀ ମହମବତୀ ରଖା ହେଇଛି, ଦିଆ ହଉନି। ଦେଖ କେତେ ମାରିକିରି ତମେ ଖାଉଛ ସବୁ। ଆଁ, କେତେ ମାରିକିରି ଖାଉଛ ବା? କାଇଁ ରାତି ଅଧରେ ଆମ ଘରକୁ ଆଉଛ? ତମକୁ କିଏ ସେ କହୁଛି ଆସିବା ପାଇଁ?
ବ୍ୟାଗଟା ଦେଇଦିଅ।
ଏଇ ଦେଖ, ଦେଖିଲ?
ତମ ଜିନିଷ ନେଲନି ଆଉ ମୁଁ ଯାଉଛି। ହେଲା। ତମର ଯାହା କର, ସେତିକି ଜିନିଷ ନେଇକି ଯାଅ, ମୁଁ ବର୍ତ୍ତମାନ ଯାଉଛି। ହେଲା, ଏଇ ଆଙ୍କ ଘରକୁ ଆସିବା କଥା ନୁହଁ ରେ।
କାହିଁକି ଆସୁଥିଲ ରେ? କାହିଁକି ଆସୁଥିଲ? କିଏ ଡାକିବା କିଏ ଯାଉଥିଲା?
ଆସିବା କଥା ନୁହଁ, ଟୋଟାଲି ଆସିବା କଥା ନୁହଁ।
ଆପଣ ତମେ ତୁ ତମ ଉପରେ କୁକୁର ମତେ କିଏ ଯାଉଥିଲା ତମେ ଡାକିବା ପାଇଁ?
ଆମେ ଯାଉଛୁ।
ଆମ ଝିଅ ମୁଣ୍ଡ ଖରାପ, ଆଉଛନ୍ତି ଏଠି ନାଟ ଲଗେଇବା ପାଇଁ। ଗଲା ନା ନାଇଁ ଦେଖି ଯା ସିଆଡ଼େ। ତମ ଘରେ ରିଲିଫ ଦଉଥିଲେ, ଦେଇନାହାନ୍ତି, ପଳେଇ ଯାଉଛନ୍ତି ଆମ ଘରକୁ ଦଉଛନ୍ତି।
ତୋ ନାଁ କଣ କିରେ?
ଗମନ ସାହୁ।
ଆଁ?
ଗମନ ସାହୁ।
ରିଲିଫ ପାଇନୁ?
ନା।
ହଁ, ଖାତା ଆଧାର କାର୍ଡ ନାଁ ଅଛି?
ହଁ।
ଆଉ ଆ, ଆସେ ଖଟି ଆଡକୁ ଆ।
ଖଟି ଆଡୁ ସେ ଯିବ ଆଣିବା ପାଇଁ। ଦିଟା ଗୁଡ ଟିକେ ଦେଇଛନ୍ତି ଯୋଉ ଖଟି ଆଡୁ ଆଣିବା ପାଇଁ। ଦେଖ ଦେଖ, ସେ ରାତି ଅଧରେ ବୁଲିକିରି କୋଉ ଭଳିଆ ଚୋର କାରନାମା କରୁଛନ୍ତି ଆକୁ ଦେଖ ସବୁ।
ମତେ ଲାଗୁଛି କଣ କହିଲ, ଇଏ ଘର ସବୁ ଠିକ କରୁଛନ୍ତି ଚୋରି ଫୋରି କରିବେ ବୋଲି। କେତେ ଜଣ କିଏ ଅଛନ୍ତି, କଣ କରୁଛନ୍ତି, ଏ ସବୁ ଠିକ କରି ଚୋରି ବାରି କରିବେ ଆଉ।
କେଜାଣି? ବିଶ୍ୱାସ ନାହିଁ, ମାଇଲି ବୋଲି ଦି ପ୍ୟାକେଟ ଦେଇକିରି ଗଲା। ଆଜିକାଲି ଯେସବୁ ଦେଶ ନା ହାରାମ ଦେଦ ଟାଙ୍ଗିଆ ବସା। କଣ ଭାବିଛ କି ମତେ?
ବେକାର ଆମ କଂସା ଦିଥର ଫୋପାଡ଼ିଲ ତମେ।
ଫୋପାଲି ଦେଲା ନା ନାଇଁ? ଠକି ଦେଇକିରି ଦି ପ୍ୟାକେଟ ମୁଢି କଂସା ଫୋପାଲି ବୋଲିକିରି ଦି ପ୍ୟାକେଟ ଦେଇକିରି ଗଲା। ସିଏ ରଙ୍ଗ ଦେଖାଉଛି ଆମ ଘରେ ରାତି ଅଧରେ।
ନାଇଁ, ଆମର କଣ ମୁଢି, ତମେ କଂସା କାଇଁ ଫୋପାଡ଼ିଦେଲ?
ଆଁ?
ମୁଢି ପାଇଁ କଂସା ଫୋପାଡ଼ିବ?
କାହିଁ ସେ ଲିଷ୍ଟ କରିଥିଲା ମୋ ନା ଲିଷ୍ଟ କାହିଁ?
ନାଇଁ, ସିଏ ବି ଯୋଉ କରୁଛନ୍ତି ଭାରି ଅବାଗିଆ କରୁଛନ୍ତି ନା। ମତେ ଲାଗୁଛି କଣ କହିଲ, ଏମିତି ଜନଗଣନା କରିଦେଲା ଭଳିଆ କରିକି କେତେ ଜଣଙ୍କ ଘରେ ଅଛନ୍ତି, କଣ କରୁଛନ୍ତି, ସବୁ ଚୋରି କରିବେ ତାପରେ ଆଉ କଣ।
ଲିଷ୍ଟ ଦିଅ। କେତେ ଜଣ ଲିଷ୍ଟ ନେଲେ କହିଲ? ହନୁ ବାପା, ତମେ କହିଲ, କେତେ ଜଣ ଆସିକି ଲିଷ୍ଟ ମାଗି ନେଉଛନ୍ତି?
ହଁ।
ହଁ।
ଚୋର କାମ।
ଆଉ ଚୋର କାମ ତମେ ଶୋଇଥା।
ଚୋର ମାନେ ଜାଣି ଶୁଣି ଚୋରି କରୁଛନ୍ତି ନା, କିଏ ଏକୁଟିଆ ଥବ, କଣ କରିଥବ, ଏ ଭାଇ ଚୋରି କରିବେ।
ଆମ ଝିଅ ମୁଣ୍ଡ ଭଲ ନାହିଁ, ପ୍ରଚାର କରିଦେଲେ ଆସ ଆସ ବାସ୍ତା ସବୁ କଣ ବାତ୍ୟା ସ୍ଥଳୀକି ଆସ।
ଫେରେ ଗୁଡ ଗୋଟେ ମାନେ ମାନିବାକୁ ପଡିବ, ଗୁଡ ଗୋଟେ ଡବା ଅଧ କିଲିଆ ଗୁଡରୁ ତା ଦେହରୁ ଚେନାଏ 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 ଦିଆ
ଚେନାଇ ଚେନା କଣା ହେଇକିରି ଦିଆ ହଉଛି।
ଆଙ୍କର ବଜେଟ ହଉଛି ଟୋଟାଲ 500 ଟଙ୍କା।
ଦବ,
500 ଟଙ୍କାରେ 500 ଘରକୁ ସମ୍ଭାଳିବେ ଇଏ। ମାନେ ମୁଢି ମୁଠା ମୁଠା ଦେଇଥାନ୍ତେ, ତମେ କଂସା ଫଂସା ଫୋପାଡ଼ିଛ ବୋଲି ଦି ପ୍ୟାକେଟ ଦେଇଦେଇକି ଗଲେ।
ଦବ ଦବ, ନ ଦବ ନାହିଁ। ତମେ ଏତେ ଲୋକଙ୍କୁ ହଇରାଣ କରୁଛ କାହିଁକି? ଯୋଉ ଜୀବନ ଛୁଆ ବିକଳେ ଯୋଉ ହେଲା, ଛୋଟ ଛୋଟ ଛୁଆକୁ ନେଇକି ଯୋଉ ଅବସ୍ଥା, ଯୋଉ ହିନି ଅବସ୍ଥା, ସେ ଘରେ ପଛେ ମରିବେ ଭଲ, ସେ ଜମା ସେ ବାତ୍ୟା ସ୍ଥଳୀକି ଯିବନି କାହିଁକି?
ବୋଉ, ଯାହା ହଉ ତ ମାନିବାକୁ ପଡିବ ଅନିଲ, ମୁଢି ଦି ପ୍ୟାକେଟ ତମେ କରିଦେଲ।
ତୁ ଜମା ଜାଣିନୁ।
କଂସା ଫୋପାଡ଼ିକି କଂସା କିନ୍ତୁ ଚପା କରିଦେଇଛ।
ଜମା ଜାଣୁ ଯେସବୁ ଦେଶ ନା ହାରାମଦର ଟାଙ୍ଗିଆ ପୋଷା। ଆଜିକାଲି ଯୁଗ ସେ ହେଲାଣି, ଆମକୁ ସୁଖ ସିଏ ମାରିବ, ଆମେ ତାକୁ ନ ମାରିଦବୁ।
ମୋର ଏ ଦି ପ୍ୟାକେଟ ହେଲା କଣ ଜାଣିଛ? ମୁଁ ନା ଦୋକାନରେ ବିକିଦେବି, ଅଣ୍ଡା ଦୋକାନରେ। କଣ ହା, 30 30 60 ଟଙ୍କା ହବ।
ସ୍ୱର୍ଗ ଯିବ।
କାହିଁକି? ଆମର ପଇସା ହବ ମ।
60 ଟଙ୍କା, 60 ଟଙ୍କାରେ ଏଇଟା କେତେ କଣ ହବ?
ଜମା ଜାଣିନ।
ମୁଢି।
60 ଟଙ୍କାରେ ଏଇଟା ତମର ଗୋଟେ ଛତୁଆ ପ୍ୟାକେଟ ହେଇଯିବ।
ସେମାନେ ଯୋଉ ଦଉଛନ୍ତି ଆଣିକିରି, କଣ କୋଉଠୁ ମାରି ମୁରି ଆଣି ଦଉଛନ୍ତି? ଯଦି ଦଉଛ କଣ ଗୁଡ ଟିକେ ନା ଏତିକି?
ବାବା, ଏପଟକୁ ଆଇଲା।
ଆମେ 13 ଜଣ ଖାଇବୁ।
ୟାକୁ ଦେଇକିରି ସେ ତା ଚୋରି କରିବେ।
ଚୋରି କରିବେ। ଘରେ ପଶି ଚୋରି କରିବେ।
ସେ ବା ଘରେ ଦେଖୁଛନ୍ତି, ଘରେ ଦେଖୁଛନ୍ତି କଣ କହିଲ, ଯିଏ କୋଉ କିଏ ଗୋଟେ ବୁଢା ଲୋକ ଅଛି କଣ ଅଛି ଦେଖିକି ନଜର କଲେ ଯିଏ ଯେମିତି ଘରୁ ଯିବେ ଆସିବେ, ଆଟାକ୍ କରିବେ, ନେଇକି ଯିବେ।
ରାତି 12ଟାରେ କାମ କର। ଚୋରି କଲେ।
କଣ ମତେ ଲାଗେ?
ଲିଷ୍ଟ ମାଗୁଛନ୍ତି, କହିଲେ କେତେଟା? ମୁଁ କହିଲି 13ଟା।
ଇଏ ଫେରେ ବୋଉ କହିଲେ ମୋର 11ଟା ଛୁଆ, ମିଛରେ କହିଛନ୍ତି
ତମ ନାଁ ଦେଇନି, ଦେଇନି, ଭୀମ ପ୍ରଧାନ ଲେଖିଛି।
ବୋଉଙ୍କ ଚାଲେ କଣ ନା ଭୀମ ପ୍ରଧାନ, ବୋଉ କହିଲେ ଉର୍ବଶୀ ବାଳା ପ୍ରଧାନ। ହଁ?
ମୋର ଶଶୀବାଳା ଲେଖିଦେଇଛି।
ହଁ, ଶଶୀବାଳା ପ୍ରଧାନ।
ଶଶୀବାଳା କିଏ ଚିହ୍ନୁଛି?
ହଁ, ଚାଲାକି ବୋଉ।
ହଁ।
ହଁ, ତମେ ଏମିତି କାଇଁ ହଉଛ?
ଜମା ଜାଣିନ, ଦି ପ୍ୟାକେଟ ମୁଢି ହେଲା, ବିସ୍କୁଟ ପ୍ୟାକେଟ ହେଲା, ହଲିକିସି ମୁଁ 5 ଟଙ୍କାର ଖାଇଦବା, ମୁଣ୍ଡର ହାତରେ ବୋଲିଦେ, ଆମେ କାହାକୁ ଚିହ୍ନିନୁ ଜାଣିନୁ।
ଅଣ୍ଟା ବିନ୍ଧା, ମୁଁ ଆରେ ଗୁଡ ଦେଇଛନ୍ତି, ବାପା କହୁଛନ୍ତି ଗୁଡ ଦେଇଛନ୍ତି, କଣ ଦାନ୍ତ ଘଷା ହବ?
ହଁ, ଗୁଡ ଦେଇଥିଲେ ଗୁଡାକୁ ଯେମିତି।
ଗୁଡାକୁ।
ହଁ।
ଗୁଡାକୁ।
ଦେଲି କଷା ଫୋପାଡ଼ିଲି, ଏକାଥରେ ଯାଇଛି।
ମୁଁ କହିଲି ସେ ଗୁଡାକୁ ନୁହଁ।
ଏଣିକି ଯୋଉମାନେ ଆସିବେ, ମନେ ରଖନ୍ତୁ, ଯୋଉମାନେ ରାତି 12ଟା ଦୁଆର ମୁହଁକୁ ଆସିବେ, ସବୁ ନାରୀ ମାନେ ସତର୍କ ରୁହ, ଧରିବ ଠେଙ୍ଗା ନହେଲେ କଂସା ଧରି ଫୋପାଡ଼ିବ।
ପିଟିବ।
ଆମେ ତମକୁ ଚିହ୍ନିନୁ ଜାଣିନୁ।
ଠେଙ୍ଗା ଧରି ପିଟିବ।
ପିଟିବ।
ନାଇଁ, ଦବା ଦବା ଯଦି ଜଣେ ଯେମିତି ଖାଇଲା ଭଳିଆ, ଚାରି ପ୍ରାଣୀ ଖାଇଲା ଭଳିଆ ଦବ, କାହିଁକିନା ରିଲିଫ ତମେ ଦଉଛ କାହାକୁ?
ନାଇଁ, ନାଇଁ,
ମାନେ କଣ ଇଏ କଣ କୁକୁର ବିସ୍କୁଟ ଦଉଛ ତମେ?
ନାଇଁ,
ଆରେ ସିଏ ଦେଇଛନ୍ତି ଏତିକି ନା ଇଏ ଗୁଡ।
ନାଇଁ, ନାଇଁ। ରିଲିଫ।
ନା, ନା, ଗୁଡ ନାଇଁ।
ରିଲିଫ କୋଉମାନେ ଦିଅନ୍ତି ଜଣା ପଡିଯିବେ। ଯିଏ ରିଲିଫ ଦେବା କଥା, ଚାରି ପାଞ୍ଚ ଜଣ ସାଙ୍ଗ ହେଇ ଆସିବେ, ଏ ମା, ଏ ମଉସା, କବାଟ ନର୍ମାଲ କଥା।
ଚୁଡ଼ା ନିଅ, କ୍ୟାଣ୍ଡେଲ ନିଅ, ଇଏ ନିଅ, ସବୁ ଦିଅ।
ଖାଲି
ତାଙ୍କର ଗୋଟାଏ ଥରେ କ୍ୟାଣ୍ଡେଲ କଥା ମନେ ନାହିଁ, ମାନେ ଭାବ ଇଏ କୋଉ ନଜରରେ
କ୍ୟାଣ୍ଡେଲ ବ୍ୟାଗରେ ପୁରା ହେଇଛି।
କ୍ୟାଣ୍ଡେଲ ନେଇ ପଳେଇଥାନ୍ତେ ଘରକୁ, ଜାଣିଥାନ୍ତେ ତାଙ୍କ ଘରେ ହେଲା, ତାଙ୍କ ମାଇପ ମାନଙ୍କ କତିରେ ଜାଣିଥାନ୍ତେ କ୍ୟାଣ୍ଡେଲ, ହାଲୋ ହାଇ ନମସ୍କାର କରିଥାନ୍ତେ ହେଲା। ଫୋପାଡ଼ିଲେ କଂସା ଯେ ମୁଁ ଯାଇଛି ଦିଟା ମୁଢି ଦେଇକିରି ପଳେଇ ହେଲା, ଏମିତି କରିବା ସବୁ ନାରୀ ମାନେ ସତର୍କ ରୁହ।
ଭଲ ଭଲ ଭଲ।
ଯିଏ ଏକୁଟିଆ ଘର ଅଛି, ବାଡଉଛି ଗ୍ରିଲ, ବାଡଉଛି ଟକ ଟକ, ଘରେ କିଏ ଅଛ ତମେ କହ କିଏ ବେ ଶଳା ଏମିତି କହିବ।
ସେମିତି କହିବେନି।
ଜମା ଜାଣୁ କଣ ଚୋରି କରି ନେଇଗଲେ।
ଶୁଣ, ମୋ କଥା ଶୁଣ।
ଏଇଠି ଗୋଟେ ଗାଡି ଚୋରି କରି ନେଇଗଲେ, ସାଇକେଲ ଚୋରି କରି ନେଇଗଲେ।
ନାଇଁ, ନାଇଁ। ଯଦି ଗେଟ୍ ବାଡେଇବ, ତମେ ଝରକା ବାଟେ ହଉ କୋଉ ବାଟେ ହଉ ଦେଖିବ, ଗେଟ୍ ଖୋଲିବ ନାହିଁ। ଆମ ଘରେ କେହି ନାହାନ୍ତି, ତମେ ଯାଅ, ଆମର କିଛି ଦରକାର ନାହିଁ।
ଝରକା ବାଟେ ଦେଖୁ ଦେଖୁ ସେ ଫୁଟେଇ ଦେବେ ଯେ ସେଠୁ କଣ କରିବ? କାହିଁ ଦେଖିବ ବା?
ଆମର କିଛି ଦରକାର ନାହିଁ।
ଜୋଇଁ ପୁଅ କିଏ ଘରକୁ ଆଉଛି? ଆମ ଘରେ ଆମେ କେହି ନା ଥାଇକିରି କହିବୁ ଘରେ କେହି ନାହାନ୍ତି।
ନା, ନା। ଠିକ କହୁଛି।
ଆଉ ମାଇଚିଆ ମାଇଚିଆ କାଳେ ଗୋଟେ ଝିଅ ପିଲା ଆଇଥିବ ରାତିରେ।
ତୁ ଯାହା କହୁଛୁ କଣ କହୁଛୁ? କଣ କଣ ତୁ କଣ କହୁଛୁ?
କଣ ମତେ ବାଡେଇବୁ ନା କଣ? ଧଇଲେ ଏମିତି ବାଡେଇଲା ଭଳିଆ।
ସିଏ ବା ହେଇ ଚାହିଁଲ କାଳେ ଗିପଟି ରାତିରେ ପଳେଇ ଆସିବ କି, କବାଟ କାହିଁ ଖୋଲିବନି? ଝରକା ମତେ କହିଲାନି ହେଇ ବା ଝରକା ବାଟେ ଦେଖିବ।
ମୋ କତି
ବାପା କହୁଛନ୍ତି ଗିପିଟି ହେଲେ ମୋ କତିକି ଛାଡ଼ିଦବୁ।
ମୋ ଅଟା ଯିବି।
ହଁ, ଅଣ୍ଟା ଚିପିବ ନା ତାକୁ ମୋଡ଼ିଦବ। ଇଏ ତ ଖାଲି କହୁଛନ୍ତି ବୋହୂ ମାନେ ଆସନ୍ତୁ, ମତେ ଖାଲି ମୋଡନ୍ତୁ, ଆଉ ପଛେ କଣ ହବ? ଚାଲ ମୋ ଉଠ ଯାଅ।
ମୋଡ଼ା ମୋଡ଼ା।
କବାଟ ଦେଇଛୁ?
ହଁ, କବାଟ ନା ଦେଇନି।
ହେଇ ବା କବାଟ ଠିଆ ମେଲା, ଗ୍ରିଲ ମେଲା, ସିଏ ପୁଣି ସେ ପଶି ଆସିବ ଘରୁ। କୋଉଠି ବୁଲୁଥାଏ? ନିଲୁ ଘରେ ଅଛି, ନିଲୁ ଘରେ ପଇଛି।
ହଁ, ସେ ସେପଟ ଘରକୁ ଯାଇଛନ୍ତି।
ହଁ, ତାଙ୍କର ପୁଣି ଲେଖା ପଢି ହଉଛି।
ମାନିବାକୁ ପଡିବ।
ତୁ ଗାଡି ତାଲା ପକା।
ତାଲା ପକେଇ ଦଉଛି।
ହଁ, ତାଲା ପକା। ହଁ, ପକା ତାଲା ପକେଇ ଦେ।
ତାଲା ଦେଇକି। ଆରେ କଣ ମୁଁ ଅଛି ଆଉ ବାହାରେ?
ଡରିଗଲି।
କିଏ ଆସେ, କିଏ ଆସେ? ପିଟ ତାକୁ।
କଣ ମୁଁ ବା, ତମେ ଏମିତି ଫ୍ଲୋର କାହିଁ ହଉଛ ବା?
ମାନସ ହେଇବା।
ହେଇ, ତୁ କେତେ ଅବତାର ନଉଥିଲୁ କି? କେତେ ଅବତାର ନଉଥିଲୁ ତୁ? ଆଁ, ଏଡେ ଉପରେ ଚଢା ବସ ତ।
ବର୍ତ୍ତମାନ ନାଟକ ସରିଲା। ନାଟକ କେମିତି ଲାଗିଲା ସେଟା ଦର୍ଶକ ବନ୍ଧୁ କହିବେ। ଘର ଭିତରକୁ ଯାଏ।
ଏତେ ମାଡ ଖାଉଛୁ, ତତେ ତ ଲଜ୍ଜା ସରମ କିଛି ତୋର ନାହିଁ, ଲଜ୍ଜା ସୁନ୍ଦର କିଛି ତୋର ନାହିଁ। ଆଁ, ରିଲିଫ ବଣ୍ଟନ କରୁଛୁ ରିଲିଫ।
ନାଇଁ ନାଇଁ, ଏଇଠିକି ଆସିଲ, ଏଇଠିକି ଆସ। ରିଲିଫ ବଣ୍ଟନ, ତମେ ବେଡସିଟ୍ କାଇଁ ଘୋଡେଇ ହେଇଛ?
ଇଲା, ଇଏ ଏମିତି କଣ ଚାଲୁଛୁ?
ତମେ ବେଡସିଟ୍ କାଇଁ ଘୋଡେଇଛ?
ଇଏ ଏମିତି କାଇଁ ଚାଲୁଛୁ?
ତମେ ବେଡସିଟ୍ କାଇଁ ଘୋଡେଇଛ?
କେମିତି ଚାଲିଲ, ଚାଲିଲ, ଚାଲିଲ।
ତମେ ବେଡସିଟ୍ କାଇଁ ଘୋଡେଇଛ?
ଚାଲୁଥିଲ, ଚାଲିଲ।
ଆଁ?
ଆଲୋ, ଇଏ କଣ କଣ ବା? ତମେ କଣ ବା?
ନାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେ ସେଲ୍ଫିରେ ନେ।
ଇଲା, ଇଏ ଏମିତି କଣ ଚାଲୁଛୁ?
ତ ଦର୍ଶକ ବନ୍ଧୁ, କେମିତି କଣ ଲାଗିଲା ଏଇ ମାନସର ଆକ୍ଟିଂ? ତ ସବୁବେଳେ
କାଇଁ ପାଇଲୁନି ମତେ? କାଇଁ ପାଇଲୁନି?
ଏମିତି
ମୁଁ ଏମିତି ବୋଉଙ୍କୁ ଏମିତି ଇଏ କରୁଛି, ବୋଉ ମୁଁ କହିଲି ପଡିଗଲେ ବୋଧେ, ଜାଣିଛୁ?
ପେଲା ଖେଳାରେ ମାଷ୍ଟର ତୁ ହେଲା।
ତ ଏଇ ଯୋଉ ଜିନିଷଟା ଆମେ କଲୁ, ଏଇଟା ଆପଣମାନେ କେହି ଦେହକୁ ନେବେନି। ଖାସ କରି ସମସ୍ତଙ୍କୁ ବି କହୁଛି, ୟୁଥ୍ ଜେନେରେସନ ବି ଅଛନ୍ତି, ସେ ନେଇଯିବେ କି ଦେହକୁ ନେଇଯିବେ କି ନାହିଁ, ଏଇଟା ଆଜିକା ଡେଟ୍ରେ କ'ଣ ଏମିତି କରୁଛନ୍ତି ଇଏ। ତ ଆଜିକା ଡେଟ୍ରେ ଯୋଉ ଜିନିଷଟା ଚାଲିଛି, ସମାଜରେ ଯୋଉ ଜିନିଷଟା ଚାଲିଛି, ସେଇଟାକୁ ଟିକେ ଯେତେବେଳେ ଦେଖିଦିଏ ଟେଲିଭିଜନ ମାଧ୍ୟମରେ ହଉ କି ୟୁଟ୍ୟୁବ ମାଧ୍ୟମରେ ହଉ, ସେଇଟାକୁ ମୁଁ ଚେଷ୍ଟା କରେ ଆପଣଙ୍କ ପାଖରେ ନୂଆ ନୂଆ ଗୋଟେ କଳାକୁ ମାନେ କ'ଣ ଦେଖେଇବା ପାଇଁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ବେଡସିଟ୍ କାଢ।
ନା, ମତେ ଜର। ମୁଁ ଅଭିନୟ କରୁଥିଲି ନା କଣ? ଜର, ବେଡସିଟ୍ କାଇଁ କାଢିବି? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଏଇଟା କାହାକୁ ଆକ୍ଷେପ କରି କୁହାଯାଇନି, କାହାକୁ ନେଇ ଆମେ ଏପିସୋଡ କରିନୁ।
ପଛକୁ ଯାଉନୁ।
ତ ସିଏ ତ
ତମେ ଆଗକୁ ଯାଅ।
କାହାକୁ ଆକ୍ଷେପ କରି ଆମେ କହିନୁ ନା, କେହି ଦେହକୁ ନେବେନି। ତ ସମାଜରେ ଯାହା ଘଟୁଛି, ଯୋଉମାନେ ଠକୁଛନ୍ତି, କୋଉ ସରକାର ନା ଆମେ ବି ନେଇନୁ। ଯୋଉମାନେ ଠକୁଛନ୍ତି, ଯୋଉମାନେ ରାତି ଅଧରେ କବାଟ ବାଡେଇକିରି କଣ ଅଳ୍ପ ଟିକେ ଟିକେ ଦେଇ ଦେଇକି ଘରୁ ଚୋରି କରି କଳା କନା ବୁଲେଇ ଦଉଛନ୍ତି, କାହାକୁ ଅପହରଣ କରି ନେଇ ପଳେଇ ଯାଉଛନ୍ତି, କଣ ସେଟା କହିବେ?
ଏଇଟା ଘଟୁଛି, ଖାସ କରି ଭୁବନେଶ୍ୱର ଚାଲିଛି ଏଇଟା।
ଆପଣ ନିଜେ ଦେଖୁଛନ୍ତି ଆଖିରେ ଯୋଉଟା, ତ ସେଇଟା ଆମେ ପ୍ରୟାସ କରୁଛୁ ମାନେ ଦେଖିବା ପାଇଁ ଆପଣମାନଙ୍କୁ। ହୁଏତ ଆପଣମାନଙ୍କୁ କିଛି ଭଲ ଲାଗିପାରେ କି ଖରାପ ଲାଗିବ, ସେ କଥା ଆପଣମାନେ ଜାଣିଥିବେ। ଯାହାକୁ ଭଲ ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କୋଉଠି କିଛି ଭୁଲ ତ୍ରୁଟି ହେଲେ ସେଇଟା ବି ଆମକୁ ଜଣେଇଦେବେ, କାରଣ ଦର୍ଶକ ଆମମାନଙ୍କ ପାଇଁ ସାକ୍ଷାତ ଭଗବାନ ବା ଈଶ୍ୱର। ତ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ତ ଯୋଉଟା ଦେଖିଛୁ ମାନେ ସେଇଟା ଆମେ କରିବା ପାଇଁ ଚେଷ୍ଟା କରିଛୁ। ତ ମାନବ ମାଧବ ସେବା, ମାନବ ସେବା ମାଧବ ସେବା ଯୋଉଟା କୁହାଯାଉଛି, ତ ଭଗବାନ କହିଛନ୍ତି ସମସ୍ତ ଉପକାର କର, କାହାର ଅପକାର କରନି। ତେଣୁକରି ଆମେ ଏଇଟା ମାନେ ଜଣେଇ ଦେଉଛୁ ଯେ ଟିକେ ଶିକ୍ଷା ଶିଖନ୍ତୁ ନାରୀମାନେ, ଯେ ସତର୍କ ରୁହନ୍ତୁ, ରାତି ଅଧରେ କବାଟ ଖୋଲନ୍ତୁନି କି ଗ୍ରିଲ୍ ଖୋଲନ୍ତୁନି। ଆମର ସେ ଯୋଉ ବର୍ତ୍ତମାନ ତ ଦଉଛନ୍ତି, କ'ଣ ଏଇଟା ଦିଆହେଲା?
ରିଲିଫ।
ରିଲିଫ ଦଉଛନ୍ତି। ରିଲିଫ ଆଶା କରନ୍ତୁ ଘରେ ଆଉ ଲୁଣ ଲଙ୍କା ଆମେ ଖାଇବା।
ନାଇଁ ନାଇଁ, ଯିଏ ବି ଆସେ ସେଥିରେ ନାଇଁ, କବାଟ ଫବାଟ ମାନେ ଖୋଲିବା ପୂର୍ବରୁ ଟିକେ ଦେଖିବେ, ଡିଷ୍ଟାନ୍ସରେ ରହିବେ।
ନାଇଁ, ରିଲିଫ ନାଁରେ
ସେମିତି ନାଇଁ କି ନିଜ ଆପଣଙ୍କ ଲୋକ ବି ହେଇଥିବ, ସେଥିରେ ନାଇଁ କିଛି।
ମାନେ ଡିଷ୍ଟାନ୍ସ
ନାଇଁ, ସେ ରିଲିଫ ନାଁରେ ବି ବହୁତ ଅଲଗା ଲୋକ ବି ଆସୁଛନ୍ତି ତ ସେ ଜିନିଷ
ଲୋକଙ୍କ ମୁହଁରେ ବି ଆପଣ ମାନେ ଜାଣିପାରିବେ କିଏ କେମିତିଆ ଲୋକ, ସେଇ ହିସାବରେ ଦେଖି ଚାହିଁ
ବହୁତ ଲୋକ ଆଉଛନ୍ତି, ବହୁତ ଲୋକ ବୁଢା ବୁଢୀ କି ବହୁତ ବି ହଇରାଣ କରୁଛନ୍ତି।
ଭୁବନେଶ୍ୱରରେ ଖାସ କରି ଏମିତି ଚୋରି ହଉଛି କଣ, କିଏ ଏଇ ବେଶରେ, ଭିକାରୀ ବେଶରେ ଆଇଲା, ମାର୍କିଂ କରିବ, ତାପରେ ସେଠୁ ଚୋରି କରିବ। ଅଛି ଏମିତି।
ଫେରିବାଲା ବେଶରେ ଆସୁଛନ୍ତି ଏମାନେ। ସମସ୍ତଙ୍କୁ ଆମେ କୁହାଯାଉନି, ଛାଡ଼ନ୍ତୁ। ଆପଣମାନେ ତ ନିଜେ ଦେଖୁଛନ୍ତି, ଜାଣିପାରୁଥିବେ। ତ ଆମର ତ ଏଇଟା କମେଡି ଚ୍ୟାନେଲ, ଆମ ଫ୍ୟାମିଲି ଚ୍ୟାନେଲ ଏଇଟା। ଆମ ସବୁ ଫ୍ୟାମିଲି ଆମେ ଜଣେ ଜଣେ ସଦସ୍ୟ। ଆମର ବି ଆପଣମାନେ ଆମ ଘରେ ବି ଜଣେ ଜଣେ ସଦସ୍ୟ, ତ ଦେହ କେହି ନେବେନି।
ଆଉ କାଲିର ଯୋଉ ମମିଙ୍କର ଭିଡିଓ ଯୋଉ ପଡିଥିଲା, ସମସ୍ତ ଆଖିରୁ ସତରେ ଲୁହ ଝରି ଯାଇଛି।
ସେଇଟା କିଛି ମେସେଜ ମୁଁ ଆପଣମାନଙ୍କୁ ପଢିଦେବି।
ମେସେଜ ମାଧ୍ୟମରେ ଜିନିଷଟା ଆପଣ ଲେଖିଛନ୍ତି, ଯାହା ହଉ ମମିଙ୍କ କଷ୍ଟ କଣ ଥିଲା।
ମୁଁ ମେସେଜ ପଢୁଥିଲି, ହଳଦିଆଗଡାରୁ ଦି ତିନି ଜଣ ଲେଖିଛନ୍ତି, ଭାଇ ମାଉସୀ ଘର ହଳଦିଆଗଡା।
ଅଛି ସମୟ ଟିକେ ପଢିଦେବା ଟିକେ ମେସେଜ।
ନିଶ୍ଚିତ ପଢିଦବା।
ତ ଚାଲନ୍ତୁ, ମେସେଜ ଆଡ କରିଦିଅ।
ତ ବର୍ତ୍ତମାନ ଆପଣମାନଙ୍କର ସୁନ୍ଦର ସା ମେସେଜ, ବିଶ୍ୱରଞ୍ଜନ ଦାସ, ସରି, ହଁ, ବିଶ୍ୱରଞ୍ଜନ ଦାସ ମାଉସୀକୁ ମୋର ନମସ୍କାର। 1999 ବାତ୍ୟା ମୁଁ ଫିଲ୍ କରିଛି।
ନମସ୍କାର, ଜୟ ଜଗନ୍ନାଥ।
ଆମ ଘର ଜଗତସିଂହପୁର ରାହାମା। ମାଉସୀ, ମୁଁ ସେଇ ଗୁରୁବାର କଟକରୁ ଆମ ଗାଁକୁ ଯାଇଥିଲି। ଆମ ଘର ପାଖରେ ସବୁ ଡେଡ୍ ବଡି ଲାଗିଥିଲା। ବହୁତ କଷ୍ଟ ଥିଲା। ବାପା 2 ଦିନ ପରେ ଗଲେ ବାଇକ୍ରେ, ତାଙ୍କୁ ଗୋଟେ ଦିନ ଲାଗିଲା। ମୁଁ ଝରକାରେ ଦେଖିଛି କି ପବନ ଗଛ ଉଡ଼ି ଉଡ଼ି ପଡ଼ିଥିଲା, ଘର ପାଣି ପଶିବା। ବିସ୍କୁଟ ଖାଇ ଘର ତାଜା ଉପରେ ବସିଥିଲୁ, ବର୍ଷା ପାଣି ପିଇଛୁ। ସେଇଟା ସମସ୍ତଙ୍କ ଜୀବନରେ ପ୍ରାୟତଃ ଘଟିଯାଇଛି।
ଯାହା ହଉ, ମାନେ ଯୋଉ ଏପିସୋଡ ଦେଖି ମେସେଜ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, 1999 ବାତ୍ୟାକୁ ଆପଣମାନେ ନିଜ ଆଖିରେ ଦେଖିଛନ୍ତି।
ଅରୁନ୍ଧତୀ ରାଉତ, ଆମ ଘର ଜଗତସିଂହପୁର। ଆପଣ ମେସେଜ ରିପ୍ଲାଏ ଦଉନାହାନ୍ତି। ଆମ ବେଟି ମାନେ ଅଛନ୍ତି ବା ଏଟି ମାନେ ଅଛନ୍ତି, ବୁଝି ହଉନି ଟିକେ। ତ ଆଜି ଆପଣଙ୍କର ମେସେଜର ମୁଁ ଆନ୍ସର ଦେଲି। ତ ସତରେ ବୋଉ ବହୁତ କଷ୍ଟ କରିଛନ୍ତି, ଆଖିରେ ଲୁହ ଆସିଯାଇଛି। ଶୁଭମ ଲେଖିଛନ୍ତି ମାମା। ତ ତାପରେ ମେସେଜ ଲେଖିଛନ୍ତି ପ୍ରିୟଙ୍କା ପଣ୍ଡା, ଲେଖିଛନ୍ତି, 1999ରେ ମୁଁ ବର୍ଷକର ଛୁଆ ହୋଇଥିଲି। ମା ଘରେ ପାଣିପତ୍ର ପଶି ଯାଇଥିଲା। ମୋ ବୋଉ ବାପା ନିଜେ ଓଦା ହେଇକି ଆମକୁ ଓଦା ହେବାକୁ ଦେଇନଥିଲେ। ପୁଣି ସେ କଥା ମୋର ମନେ ପଡ଼ିଗଲା। ସତରେ ସେ ଜିନିଷଟା ହିଁ ସମସ୍ତଙ୍କର ମନେ ପଡ଼ିଲା ବୋଲି ସେଇ ଜିନିଷଟା ତ ମୁଁ ପଢ଼ିଲି।
Love you.
ଏତେ ସୁନ୍ଦର ମେସେଜ ଆପଣମାନେ ସବୁ ଦେଇଛନ୍ତି, ସେଥିପାଇଁ ପଢ଼ିଲି। ତ ତାପରେ ମେସେଜ ଲେଖିଛନ୍ତି ରଶ୍ମିତା, ଲେଖିଛନ୍ତି, ଆପଣଙ୍କ ଆଖିରେ ଲୁହ ଦେଖି ସହି ହଉନି, ମୁଁ ବି କାନ୍ଦି ପକେଇଲି। ତ ସେଇଟା ତ ଦୁଃଖଦ କଥା।
Thank you,
ପ୍ରିୟଦର୍ଶିନୀ ଲେଖିଛନ୍ତି, ମିଶ୍ର ଲେଖିଛନ୍ତି, ଆମ ଭିଲେଜ ଥିଲା ପାଟକୁରା ପିଙ୍କିରାଳି। ସେଦିନର ଦୁଃଖ ବହୁତ ଦର୍ଦ ଥିଲା। ଆମେ ବି ଦେଖିଛୁ ସେଇ ସାଇକ୍ଲୋନ 1999 ମସିହା ବାତ୍ୟା।
ପାଟକୁରା ପିଙ୍କିରାଳି।
ତ ନାରାୟଣ ସାହୁ ଲେଖିଛନ୍ତି, ମାଉସୀ ତମେ କାନ୍ଦନି ଜମା, ଭଲ ଲାଗୁନି, ଆମ ଆଖିରୁ ଲୁହ ଆସିଗଲା। ତ ଗୀତାଞ୍ଜଳି ଯେ ଲେଖିଛନ୍ତି, ବୋଉ ମୁଁ ଛୋଟ ଥିଲି, ଆମର ବହୁତ ଦୁଃଖ। ମୋ ଚଷା କରନ୍ତି, ଆମେ ବି ଖାଇବାକୁ ପାଉନଥିଲୁ।
ଚାଷ କରନ୍ତି।
ସରି, ଚାଷ କରନ୍ତି। ଆମେ ପାଞ୍ଚ ଭଉଣୀ ଆଉ ଦୁଇ ଭାଇ। ଆଚ୍ଛା, ତ ସେ ଜିନିଷ ତ ସେଇଆ ମମିଙ୍କର ସେଇ ଯୋଉ ଜିନିଷଟା ତ ଆପଣ ଦେଖିଥିବେ, ମମିଙ୍କର ଯୋଉ ମମି କେମିତି ଯାତ୍ରା ପାର୍ଟିକୁ ଯାଇଥିଲେ, ସେଇଟା ମୁଁ ଅଛି।
ଦେଖିନଥିବେ, ସେଟା
ମମିଙ୍କର ପ୍ରକୃତ ପରିଚୟ ଯୋଉ ଭିଡ଼ିଓଟା ମୁଁ ଛାଡ଼ିଛି, ମମି ସେଥିରେ ତାଙ୍କ ଛୋଟବେଳର ଅନୁଭୂତି କ'ଣ, କେମିତି ଯାତ୍ରାକୁ ଗଲେ, ସେସବୁ ଜିନିଷ କହିଛନ୍ତି। ସେ ଭିଡ଼ିଓ ବି ଆପଣ ଦେଖିପାରିବେ। ତ ତାପରେ ମେସେଜ ଲେଖିଛନ୍ତି ସାଗରିକା ମୁଦୁଲ, ଲେଖିଛନ୍ତି, ଜୟ ଜଗନ୍ନାଥ ଅପା, 1999 ମସିହା ମହାବାତ୍ୟା ବହୁତ ଦୁଃଖ ଥିଲା। ତୁମ କଥା ଶୁଣିକି ମୁଁ ବି କାନ୍ଦିଲି। ସେ ଦୃଶ୍ୟ ଦେଖିବନି, ବହୁ କଷ୍ଟ ଥିଲା 99 ମସିହା ବାତ୍ୟା। ପ୍ରଭୁ ଭଲରେ ରଖନ୍ତୁ ତୁମ ପରିବାରକୁ। Love you all. ତ ତାପରେ ଲେଖିଛନ୍ତି ମଧୁ ଅଲରାଉଣ୍ଡର, ଲେଖିଛନ୍ତି, ମୁଁ ମଧ୍ୟ କାନ୍ଦି ପକେଇଲି ମାଉସୀ। ଆଗରୁ ଲୋକ ବହୁତ କଷ୍ଟ କରିଛନ୍ତି, ଏବେ ସିନା ସବୁ ସୁବିଧା ଅଛି। ସେତେ ସେତେବେଳେ କିଛି ନଥିଲା।
ସେତେବେଳେ କିଛି ନଥିଲା।
ବବି ନାୟକ ଲେଖିଛନ୍ତି, ମମି କାନ୍ଦନି, ମତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ସେ ଦୁଃଖ ତ କେବେ ବି ମନରୁ ଭୁଲି ହେବନି।
କେବେ ଭୁଲି
ଆପଣ ହସିଲେ ଭଲ ଲାଗେ। ଭଗବାନ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଅନିତା ଲେଖିଛନ୍ତି, ବୋଉ ନମସ୍କାର ହିଁ। ବୋଉ, ସେଇ 1999 ବାତ୍ୟାକୁ କେହି ବି ଭୁଲି ପାରିବେନି। ବୋଉ ଆପଣ କାନ୍ଦନ୍ତୁନି, ଆପଣଙ୍କ ଆଖିରେ ଲୁହ ଦେଖିକି ଆମେ ଆଖିରେ ଲୁହ ଆସିଗଲା। ତ ତାପରେ ଲେଖିଛନ୍ତି ଶଶୀ ରେଖା, ଲେଖିଛନ୍ତି, ବୋଉ କାନ୍ଦନି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଲେଖିଛନ୍ତି ପୂଜା ନାୟକ, ଲେଖିଛନ୍ତି, ମମି ପ୍ରଣାମ ନେବେ। ମମି ସତରେ ଆଖିରେ ଲୁହ ଆସିଗଲା।
ପ୍ରଣାମ, ଜୟ ଜଗନ୍ନାଥ।
କଷ୍ଟ ତ ସମସ୍ତଙ୍କୁ ଜୀବନରେ ଅଛି, କିନ୍ତୁ ଏତେ ଦୁଃଖ କାହାକୁ ବି ନ ଦିଅନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର ଗୁହାରି। ଆଉ ସବୁବେଳେ ଭଲରେ ରୁହନ୍ତୁ।
ମୋ ଜଗନ୍ନାଥପୁର ଥିଲା ମେସେଜ ଥିଲା।
ତ ତାପରେ ମେସେଜ ଲେଖିଛନ୍ତି ୟୁଜର ଜ୍ୟୋତ୍ସ୍ନା, ଲେଖିଛନ୍ତି, ଭିଡ଼ିଓଟି ଦେଖି ବହୁତ ଦୁଃଖ ଲାଗିଲା। ବାଲେଶ୍ୱରରେ 3 ଦିନ ହେଲା କରେଣ୍ଟ ନାହିଁ, ମୋ ବୋଉ ବାପା ସହିତ କଥା ହେଇପାରୁନାହିଁ। ତ ଏବେ ଜ୍ୟୋତ୍ସ୍ନା କେମିତି ଅଛନ୍ତି, ବାପା ମାଙ୍କ ସହିତ କଥା ହେଲେ କି ନାହିଁ ନିଶ୍ଚିତ ଜଣେଇବେ।
ଲେଖି ଜଣେଇବେ। ଆମେ ବି ଦୁଃଖିତ, ବାଲେଶ୍ୱର ଲାଇନ ନାହିଁ।
ଶୁଭଶ୍ରୀ ଲେଖିଛନ୍ତି, ବୋଉ ଗୋଟିଏ କଥା କହିବି, ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ମଧ୍ୟ ଏ ଦୁଃଖ କେବେ ବି ଭୁଲି ହୁଏନି। କିନ୍ତୁ ଆଉ ଗୋଟେ ବି କଥା କହିବି ବୋଉ, ଆପଣ କାନ୍ଦିଲେ ଜମା ଭଲ ଲାଗେନି। ହସୁଥିବା ଆଉ ହସଉଥିଲେ ମୋ ଦୁଇ ଭାଇଙ୍କ ସହ ଦେଖିଲେ ଦେଖଲ ମାଇପ ଦେଖ କହୁଥାଅ, ଭଲ ଲାଗୁଛି। ହସୁଥିବା ମଣିଷଟି କାନ୍ଦିଲେ ମୋତେ ବହୁତ ଦୁଃଖ ଲାଗେ। ଲଭ୍ you ବୋଉ, ଆଉ ଜମା କାନ୍ଦିବନି। ପ୍ରିୟା ରଞ୍ଜନ ଲେଖିଛନ୍ତି, ତମେ ତ 15 କିଲୋମିଟର ଚାଲିଛ, କିନ୍ତୁ ଆମେ 60 କିଲୋମିଟର ଚାଲିଛୁ। ଆଉ ତମେ ସ୍କାଇଲାଇଟ୍ ପାଣି ପିଉ ପିଉ ପିଉଥିଲ, କିନ୍ତୁ ଆମେ ଏରସମା ଲୋକ ଗାମୁଛା ପକେଇ ତାକୁ ଚିପୁଡ଼ି ପାଣି ପିଇଛୁ।
ତ ଏରସମା ଲୋକ ଯୋଉମାନେ ଦେଖୁଛ, ବହୁତ ବହୁତ ଧନ୍ୟବାଦ, thank you. କାରଣ ଆମର ଏରସମାରେ ମାନେ ସିଭିୟର ହେଇଥିଲା, ମାନେ ଏରସମାରେ ସବୁ ପୁରା ସବୁଠାରୁ ସିରିୟସ୍ ହେଇଥିଲା ଏରସମାରେ। ତ ଗୋଟିଏ ପରିବାର ସବୁ ସଦସ୍ୟ ଚାଲିଥିଲେ, ଗୋଟିଏ ପିଲା ହିଁ ବଞ୍ଚିଥିଲା, ସେଇଟା ମୁଁ ଜାଣିଛି। ତ ସବୁଠାରୁ ବେଶୀ କ୍ଷତି ହେଇଥିଲା ଏରସମାରେ। ଯାହା ହଉ, ଆମ ଏପିସୋଡ ଦେଖିବାରୁ ବହୁତ ବହୁତ ଧନ୍ୟବାଦ, thank you.
ତ ଦର୍ଶକ ବନ୍ଧୁ,
ବହୁତ ବହୁତ ଧନ୍ୟବାଦ, thank you, love you. ଯାଉ କାଲିର ଏପିସୋଡ ଦେଖିଥିବାରୁ ଆଉ ଢେର ସାରା ଭଲ ଭଲ ମେସେଜ ଦେଇଥିବାରୁ ମନକୁ ବହୁତ ପାଇଲା। ଆପଣମାନେ ଯେତିକି କାନ୍ଦିଛନ୍ତି।
ଆଜ୍ଞା, ଆଉ ଗୋଟେ ଆଉ ଗୋଟେ କଥା, ଏଇଟା ହଉଛି ସବୁବେଳେ କମେଡି ଚ୍ୟାନେଲ, ଆପଣମାନଙ୍କୁ କମେଡି, ଆପଣମାନଙ୍କୁ ହସେଇବାର ଚ୍ୟାନେଲ। ଆପଣ ପର୍ସନାଲ ଜିନିଷ ଗୁଡ଼ା ଯାଆନ୍ତୁନି, ସେ ଜିନିଷ ଗୁଡ଼ା ଗଲେ ଭଲ ଲାଗିବନି। କିଏ କ'ଣ କାହା ଲାଇଫରେ କ'ଣ କରୁଛି, ଆମେ କେମିତି କ'ଣ କରିକି ଆପଣଙ୍କୁ ହସେଇ ତ ପାରୁଛୁ ନା, ସେଇଟା ହଉଛି ସବୁଠୁ ବଡ଼ କଥା।
ତ ଦର୍ଶକ ବନ୍ଧୁ, କେହି ଦେହକୁ ନେବେନି। ତ ଯାହା ହଉ, କାଲିର ଏପିସୋଡ ଦେଖିଥିବାରୁ ଆଉ ସେଇ ଯୋଉ ଅନିଷ୍ଟ ବାତ୍ୟାର ଯୋଉ ଅନୁଭୂତି ଗୁଡ଼ା ସମସ୍ତଙ୍କ ମନେ ଥିବାରୁ, ଯାହା ହଉ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ଢେର ସାରା ଲଭ୍ you. ତ ଏମିତି ଏପିସୋଡ ଦେଖୁଥାନ୍ତୁ।
ଆଉ ବି ବହୁତ ସାରା ମେସେଜ ଅଛି ଯୋଉଟା କି ପଢି ହଉନି, କାହିଁକି ନା ସମୟ ତ ଆମର ହେଇଗଲାଣି। ସେମିତି ମେସେଜ ଦଉଥାନ୍ତୁ, ନିଶ୍ଚିତ ଆପଣଙ୍କର ଦିନ ନା ଦିନେ ମୁଁ ହିଁ ନିଜେ ମେସେଜ ପଢିବି।
ଜଗନ୍ନାଥ ପରେ ପ୍ରାର୍ଥନା କରୁଛି, ଏମିତି ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏପିସୋଡ ଦେଖୁଥାନ୍ତୁ, ମୋର ଆମର ଦେଖନ୍ତୁ, ସମସ୍ତଙ୍କୁ ଯୋଉଟା ଭଲ ଲାଗୁଛି ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇ ଦିଅନ୍ତୁ ଆଉ ସମସ୍ତଙ୍କୁ ଶ୍ରେଷ୍ଠତା ଦିଅନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ବହୁତ ରାତି ହେଇଗଲାଣି। ଢେର ସାରା ଭଲ ପାଇବା ସମସ୍ତଙ୍କୁ। ଆଉ ଆପଣମାନେ କାନ୍ଦୁଛନ୍ତି, ମୁଁ ବି ସେ ଏପିସୋଡ କଥା ମନେ ପଡ଼ିଲେ, ଆପଣମାନଙ୍କ ମେସେଜ ପଢ଼ି ମୁଁ ବି କାନ୍ଦୁଛି। ତ ଆଉ ଆଜିଠାରୁ କେହି କାନ୍ଦିବାନି, ସମସ୍ତେ ହସନ୍ତୁ। ମୁଁ ହସୁଛି, ଆପଣ ହସନ୍ତୁ। Thank you, love you, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।